Welcome to my new vlog. ମୁଁ ଆସିଛି ଗୁଜରାଟ, ଆଉ ଗୁଜରାଟ ଗୋଟେ ଛୋଟ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ କିଭଳିଆ ଚାଲ ଦେଖିବା। ରେଲୱେ ଷ୍ଟେସନ୍ ପହଞ୍ଚିଗଲି ଆଉ ଯାଉଛି ଚାଲି ଚାଲି। ଏଇଭଳିଆ ଦେଖନ୍ତୁ ରେଲୱେ ଷ୍ଟେସନ୍ ବ୍ରିଜ୍ ଉପରେ ଅଛି, ଆଉ ବ୍ରିଜ୍ ପାଖରେ ଏଇଭଳିଆ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ କ'ଣ କ'ଣ ଅଛି ଆଖପାଖରେ ଦେଖାଉଛି। ଗୁଜରାଟରେ ମୁଁ ତ ଫାର୍ଷ୍ଟ ଟାଇମ୍, ସେଥିପାଇଁ କିଛି ଜାଣିପାରୁନି। ଛୋଟ ରେଲୱେ ଷ୍ଟେସନ୍, ବେଶୀ ବଡ଼ ନାହିଁ। ଆଉ 1, 2, 3, ତିନିଟା ପ୍ଲାଟଫର୍ମ ଅଛି। ଆଉ ଏଇଭଳିଆ ଜାଗା ଗୁଜରାଟରେ, ଆଉ ବୁଲିବା ପାଇଁ ବହୁତ ଭଲ ଲାଗୁଛି। କାହିଁକି ଏଭଳିଆ ରେଲୱେ ଷ୍ଟେସନ୍ ଅଛି ନା ଆମ ଗାଁରେ ବାଙ୍ଗରିପୋଷିରେ ସେଇଭଳିଆ ଲାଗୁଛି, ସେଇଭଳିଆ ଷ୍ଟେସନଟି ଏଠି। ବାଙ୍ଗରିପୋଷିରୁ ଏଇଟା ବଡ଼ ହେବ। ଆଉ ଉପରେ ଟ୍ରେନ୍ ଆସୁଛି, ଆଉ ମୁଁ ଏପଟେ ଦେଇକିନା ଯାଉ ପ୍ଲାଟଫର୍ମ 1କୁ ଯାଉଛି। ମୁଁ ବର୍ତ୍ତମାନ 2ରେ ଅଛି, ଆଉ ମୋ ପଛପଟେ ଗୋଟେ ଅଛି 3, 1, 2, 3 ପ୍ଲାଟଫର୍ମ ଅଛି, ଆଉ ମୁଁ ଯାଉଛି ଏଇ ରାସ୍ତାରେ।
क्रमांक 2 થી ફાસ્ટ ગાડી પસાર થઈ રહી છે, માટે પ્લેટફોર્મના કિનારાથી દૂર ઊભા રહો અથવા રેલ લાઇન ઓળંગવી નહીં। यात्री कृपया ध्यान दें, प्लेटफॉर्म क्रमांक
ବିଲାଡ଼ ରେଲୱେ ଷ୍ଟେସନ୍, ଆଉ ସେଇ ଜାଗାରେ ଅଛି। ଆଉ ଏଟା ପ୍ଲାଟଫର୍ମ ଏପଟେ।